ଡ୍ୟୁଟିରୁ ମୁଁ ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଦେଖୁଛି ରାସ୍ତା ଯେତେଟା ଆମର କାଲି ଯେଉଁ ପରିମାଣରେ ପୁରା ଭିଜିକି ରହିଥିଲା, ପୁରା 6 ଇଞ୍ଚ 10 ଇଞ୍ଚ ପାଖାପାଖି ଉପରକୁ ପାଣି ଥିଲା, ଆଜି ଟୋଟାଲି ନାହିଁ ପୁରା ବାହାରି। ଆଜି ମାଛ ନରମ ତ ହେଇନି, ଏ ସିଧା ଆଣିଥିଲା କିନ୍ତୁ ମରିଯାଇଛି, ମରିକି ଭାସୁଥିଲା। ଏପଟେ ଆମର ଛୋଟ ଛୋଟ ମାଛ ସବୁ ଧୋଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଟୁଲଟା ରଖିକି ତାପରେ ଗୋଟେ ସ୍ଲାବ୍ ପକାଇ ଦେଇଛି, ଏରା ଆଉ ବେଶୀ ଅସୁବିଧା ହୁଏନି, ଆମର ବି ବଥା ଲାଗିବନି ଯେତେ ସମୟ ଧୋଇଲେ ବି। ନାହିଁ ମା, ଦେଖିବା ଆଉ ଯଦି କିଛି ଆଣିବାର ହବ ଫୋନ୍ କରିଦେବ ହେଲା। ଗାଇସ୍, ଏବେ ଟିକେ ମନୀଷ ସ୍କୁଲ ଯାଇକି ପଳେଇ ଆସିବା ବୁଲିକି। ସାର୍ ଡାକିଥିଲେ କ'ଣ ପାଇଁ ଟିକେ ଦେଖିବା। ହ୍ୟାଲୋ, ହଁ, ଏଇ ସରିଗଲା ବା, ସରିଗଲା, ଯାଉଛି। ହଁ, କଥା ହେଇଗଲି ସାର୍ ସାଙ୍ଗରେ ବି ଦେଖା ହେଇଗଲା, କଥା ହେଲି, ଏବେ ଜଷ୍ଟ ଯାଉଛି, ମୁଁ ବାହାରିକି ଯାଉଛି। ତ ଗାଇସ୍, ଏବେ ସ୍କୁଲର କାମ ବି ତ ମୋର ସରିଗଲା ପ୍ରାୟ, ଏବେ ପଳେଇବା ଘରକୁ। ଆଉ ଦେଖିପାରୁଥିବେ ସ୍କୁଲ ବହୁତ ସଫାସୁତୁରା, ପୁରା ପରିଷ୍କାର କ୍ଲିନ୍ ରଖୁଛନ୍ତି ପିଲାମାନେ ବି। ବହୁତ ବହୁତ ପିଲା ଆଡ଼ମିସନ୍ ହେଇଛନ୍ତି ଏ ବର୍ଷ। ଆଉ ଦେଖିପାରୁଥିବେ କେତେ ପିଲା ସବୁ ଏବେ ଜଷ୍ଟ କ୍ଲାସ୍ କରିବା ପାଇଁ ସବୁ ଆସୁଛନ୍ତି। ହଉ, ଦେଖିବା ହବ ଘରେ। ଏ ମୁଢ଼ିଆ ବଢ଼ିଆ ସଫା ସଫା ଅଛି ନା, ଫୁଟିଛି ବହୁତ ବଢ଼ିଆ। ଇଏ ଆଗୁଥର ଆଣିଥିଲେ ଟିକେ ପଥର ଟାଇପ୍ର ଟିକେ ଟିକେ ଥିଲା, ପୁଡ଼ା ପୁଡ଼ା ଗୋଟେ ଦୁଇଟା ମୁଢ଼ି ଥିଲା। ଏଥର ଉପରେ ପୁରା ଫ୍ରେଶ୍ ଫ୍ରେଶ୍ ମୁଢ଼ିଟା, ବେଶୀ ବାଲି ବାହାରିବନି ଲାଗୁଛି ତ, ଦେଖାଯାଉ। ଏ କି କରିବ? ହଁ, ସେଇ ଛୋଟ ଛୋଟ ଯୋଉ ଚାଉଳିଆ ଚାଉଳିଆ ଟାଇପ୍ର ମୁଢ଼ି ନା, ସେଇଆ ଦାନ୍ତରେ ବାଜେ ପୁରା। ଆଜି ରୁଟି ଖାଇବା ତ ଏ ମା ବି ଆଜି ରୁଟି ଖାଇଦେବା ବେଟର୍ ହେବ, କାରଣ ପରଟା ଖାଇଲେ ଟିକେ ପେଟ ଭଲ। ବର୍ଷା ପାଗର ଆଉ କି ବ୍ୟବସ୍ଥା କରିବା କିଛି ତ ବୁଝରୁ ଆସୁନି ସେ ନେଇକି।
ଛତୁ ଜହ୍ନି ଆଣ, ମିଶେଇକି ଭାଜିଦେବା ତେଲ ବେଶୀ ଦେଇକି।
ଓକେ, ତାହେଲେ ମୁଁ ଟିକେ ଛତୁ ନେଇକି ପଳେଇ ଆସେ, ମିଶେଇକି ଆଜି ଚଟପଟି ଆଗେ ଭାଜିଦେବା।
ଅଳ୍ପ ଛତୁ ନେଇଆଇବା, ଛତୁ ଜହ୍ନି ଭାଜିଦେବା, ଡାଲି କରିଦେବା।
ଛତୁ ଜହ୍ନି ଆଉ ଡାଲି।
ଛତୁ ଜହ୍ନି ଭଜା।
ଛତୁଟା ବି ଭଲ ଲାଗେ ଆମର। ଏଇ ଇଏ ଛତୁଟା ଯଦି ମିଳିତା ନା, ସେଇଟା ଆହୁରି ବଢ଼ିଆ ଲାଗେ। ଏ ଯେ ମାନେ ବାଲି ଛତୁ ଯେଟା ବିଲ ଫୁଟେନି ନା ଛୋଟ ଛୋଟ, ଆମର ସେଇଠି ଫୁଟୁଥିଲା।
ମାନେ ବନ୍ଦ କରନ୍ତୁ ଟିକେ।
ତାହେଲେ ଏଇନା ଯାଇକି ମୁଁ ଛତୁ ଟିକେ ନେଇକି ପଳେଇ ଆସେ।